ନମସ୍କାର ବନ୍ଧୁମାନେ, ଓଡ଼ିଆ ଜ୍ଞାନବାଣୀ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କେଉଁ ଘରମାନଙ୍କୁ ମାତା ଲକ୍ଷ୍ମୀ ଯାଇନଥାନ୍ତି। ଏହି ଲୋକମାନଙ୍କର ଘରମାନଙ୍କୁ ମାତା ଲକ୍ଷ୍ମୀ କେବେ ବି ଆସିନଥାନ୍ତି। କୌଣସି ମହିଳାମାନେ ଭୁଲରେ ବି ଏମିତି କାମ କରନ୍ତୁ ନାହିଁ। ନମ୍ବର 1 ହେଉଛି କି ଝାଡ଼ୁକୁ ଗୋଇଠା ମାରିବା। ବନ୍ଧୁମାନେ, ଯେଉଁ ଘରେ ମହିଳାମାନେ ଝାଡ଼ୁକୁ ଗୋଇଠା ମାରିଥାନ୍ତି ବା ଝାଡ଼ୁକୁ ଗୋଡ଼ରେ ଉଠାଇଥାନ୍ତି ବା ଝାଡ଼ୁକୁ ଗୋଡ଼ରେ ଖେଳିଥାନ୍ତି, ସେଇ ଘରମାନଙ୍କରେ ମାତା ଲକ୍ଷ୍ମୀ ତାଙ୍କର ଛାଇକୁ ବି ପଡ଼ିବାକୁ ଦିଅନ୍ତି ନାହିଁ। କାହିଁକି ନା ବିଶ୍ୱାସ କରାଯାଇଥାଏ କି ଝାଡ଼ୁରେ ମାତା ଲକ୍ଷ୍ମୀଙ୍କର ବାସସ୍ଥାନ ହୋଇଥାଏ। ନମ୍ବର 2 ହେଉଛି ଅଇଁଠା ବାସନ ରଖିବା ଯଦି। ଯେଉଁ ଘରର ମହିଳାମାନେ ରାତିରେ ଖାଇସାରିବା ପରେ ଅଇଁଠା ବାସନକୁ ନ ଧୋଇକି ସେମିତି ଛାଡ଼ି ଦେଇଥାନ୍ତି, ସେଇ ଘରମାନଙ୍କରେ ଦରିଦ୍ରତା ଲାଗି ରହିଥାଏ, ଯାହାଦ୍ୱାରା ମାତା ଲକ୍ଷ୍ମୀ ମଧ୍ୟ ସେଇ ଘରମାନଙ୍କୁ ଆସିବା ମଧ୍ୟ ପସନ୍ଦ କରିନଥାନ୍ତି। ନମ୍ବର 3 ହେଉଛି ଖାଲି ବାସନ ଆଉ ଚାମଚକୁ ବଜାଇବା। ଯେଉଁ ଘରେ ମହିଳାମାନେ ରୋଷେଇ କଲାବେଳେ ଖାଲି ବାସନ ଆଉ ଚାମଚ ବା ପିତିପାତିଆ ବା ଡଙ୍କି ଇତ୍ୟାଦି ବଜେଇଥାନ୍ତି, ସେହି ଘରେ ସବୁବେଳେ କଳି ଲାଗି ରହିଥାଏ ଆଉ ସେହି ଘର ସବୁବେଳେ କରଜରେ ବୁଡ଼ି ରହିଥାଏ। ସେଥିପାଇଁ କେବେ ବି ଖାଲି ବାସନ ଆଉ ଚାମଚ ଡଙ୍କିକୁ ବଜାନ୍ତୁ ନାହିଁ। ଆଉ ଯଦି ଆପଣ ଚାହୁଁଛନ୍ତି କି ଆପଣଙ୍କ ଘରକୁ ମାତା ଲକ୍ଷ୍ମୀ ଆସନ୍ତୁ, ତ ଆପଣ ସବୁଦିନ ସକାଳୁ ପୂଜା କଲାବେଳେ ଏହି ମନ୍ତ୍ରର ଜପ କରନ୍ତୁ, ଓମ୍ ଜୟ ମାତା ଲକ୍ଷ୍ମୀ। ଏହି ମନ୍ତ୍ରକୁ ଜପ କରନ୍ତୁ, ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ନିଶ୍ଚୟ ପ୍ରସନ୍ନ ହେବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରନ୍ତୁ, ଆପଣଙ୍କ ବନ୍ଧୁମାନଙ୍କ ପାଖକୁ ସେୟାର କରନ୍ତୁ। ଆଉ ଏମିତି ନୂଆ ନୂଆ ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ ଆପଣଙ୍କର ଓଡ଼ିଆ ଜ୍ଞାନବାଣୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ, ନମସ୍କାର।